ଖୋର୍ଦ୍ଧା ନିରାକାରପୁରରେ ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀଙ୍କୁ ବିଭତ୍ସ ହତ୍ୟା ଘଟଣାର ଖୁବ୍ ଶୀଘ୍ର ଗୁମର ଖୋଲିବ ବୋଲି ପୋଲିସ। ଏହି ଘଟଣାରେ ପୋଲିସ ଆଜି ଦୁଇ ଜଣଙ୍କୁ ଅଟକ ରଖିଛି। ତା ସହିତ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଏକ ଠେଙ୍ଗାକୁ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀଙ୍କୁ ହତ୍ୟା କରାଯାଇଥିଲା। ସବୁଦିନ ଭଳି ଗତକାଲି ଅଞ୍ଜଳି ସ୍କୁଲ ଛୁଟି ହେବା ପରେ ବିଲ ରାସ୍ତା ଦେଇ ବଡ଼ ପୋଖରିଆକୁ ଫେରୁଥିଲେ। ଏହି ସମୟରେ ତାଙ୍କୁ ବିଲ ରାସ୍ତାରେ ହତ୍ୟା କରାଯାଇଥିଲା। ତେବେ ଏହାପରେ ପୁରୀରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଥିଲା। ମୃତ ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀ ହରିପୁର ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଥିଲେ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଣ୍ଟାବାଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ବଡ଼ ପୋଖରିଆରେ ଏକ ଭଡ଼ା ଘରେ ରହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସ କିଭଳି ଭାବେ ଛାନଭିନ ବର୍ତ୍ତମାନ ସୁଦ୍ଧା କରୁଛି?
ପୂର୍ବ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ ଅଞ୍ଜଳିଙ୍କର ମୃତଦେହ ଯୋଉ ଜାଗାରେ ପଡିଥିଲା, ସେଠୁ ବର୍ତ୍ତମାନ ତାକୁ ସେଠୁ ଅଣାଯାଇଛି। ବଡ଼ପୋଖରୀରେ ଯୋଉଠି ସେ ଭଡା ରହୁଥିଲେ, ସେ ସ୍ଥାନକୁ ବର୍ତ୍ତମାନ ଅଣାଯାଇଛି। ତାଙ୍କ ପରିବାର ଲୋକ ଆସିକି ପହଞ୍ଚୁଛନ୍ତି। ତାଙ୍କ ଦାଦାଠୁ ଆରମ୍ଭ କରି ତାଙ୍କ ବାପା ଏବଂ ତାଙ୍କ ପରିବାର ଅନ୍ୟମାନେ ସବୁ ଆସିକି ପହଞ୍ଚୁଛନ୍ତି। ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ବର୍ତ୍ତମାନ ଚଲେଇଛି। ଯେହେତୁ ରାତିରେ କାଲି ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ ଯେହେତୁ ଲିଡ୍ କରିଥିଲା ଯୋଉଠି ସେ ଭଡା ରହୁଥିଲେ ସେ ଘର ପର୍ଯ୍ୟନ୍ତ, ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପଚରା ଉଚରା କରିବା ପରେ ଘରର ଯିଏ ଓନର, ତାଙ୍କର ପୁଅ ଏବଂ ଆଉ ଜଣକୁ, ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଏବଂ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ନା ଏଇ ଦୁଇ ଜଣ ହିଁ ସମ୍ପୃକ୍ତ ଅଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛି, ଏସବୁ ସମ୍ପର୍କରେ ପଚରା ଉଚରା ଚାଲିଛି। ସ୍କୁଲର ଯୋଉମାନେ ତାଙ୍କର ଥିଲେ ଟିଚର, ଅନ୍ୟ ସହଯୋଗୀ ମାନେ ଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ ଯେ କାଲି ତାଙ୍କ ପାଖକୁ କୌଣସି ଫୋନ କଲ୍ ଆସିଥିଲା କି ଏବଂ ତାଙ୍କ ସହିତ କାହା ସହିତ କଥାବାର୍ତ୍ତା ହଉଥିଲେ। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ କାଲି ସ୍ୱାଭାବିକ ଥିଲେ, କୌଣସି ପ୍ରକାର ଚାପରେ ନଥିଲେ ବା ତାଙ୍କର କୌଣସି ଅସ୍ୱାଭାବିକ ଲକ୍ଷଣ ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା ଏବଂ ସେ 4ଟା ପରେ ହିଁ ସ୍କୁଲ ଛାଡ଼ିଥିଲେ। ତ 4:20 ପାଖାପାଖି ସ୍କୁଲ ଛାଡ଼ିବା ପରେ ସେ ଯୋଉ ବିଲ ଦେଇକି ଆସୁଥିଲେ, ପ୍ରାୟ 2 କିଲୋମିଟର ରାସ୍ତା ସେ ଅତିକ୍ରମ କରନ୍ତି ପ୍ରତିଦିନ। ତେଣୁ ପୂର୍ବରୁ ଏଥିପାଇଁ ସତର୍କ ଥିବା କୌଣସି ବ୍ୟକ୍ତି ଏ ଘଟଣା ଘଟେଇଛି ଏବଂ ସେ ସୁଚିନ୍ତିତ ଭାବେ ହତ୍ୟାକାଣ୍ଡ କରିଛି ବୋଲି ପୋଲିସ ସୂଚନା ଦଉଛି। କାରଣ ସେ ପୂର୍ବରୁ ଯୋଉ ବାଉଁଶରେ ସେ ଆକ୍ରମଣ କରିଛି, ସେ ବାଉଁଶକୁ ଜବତ କରାଯାଇଛି। ସେ ଗୋଟେ କଞ୍ଚା ବାଉଁଶ ଥିଲା। ତେଣୁ ପାଖାପାଖ ଯୋଉ ବାଉଁଶ ବୁଦା ରହିଛି, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ଯେହେତୁ ବେଶୀ ବାଉଁଶ ଗଛ ସେଠି ନାହିଁ, ଯଦିଓ କୋଉଠି ଥାଏ ତାହେଲେ ସେଠୁ କଟାଯାଇଛି ନା ନାହିଁ। କାରଣ ବାଉଁଶଟି ସମ୍ପୂର୍ଣ୍ଣ କଞ୍ଚା ଅଛି ଏବଂ ନିଦା ବାଉଁଶ, ଯୋଉଥିରେ ସେ ଆକ୍ରମଣ କରାଯାଇଛି ଏବଂ ତାକୁ ହତ୍ୟା କରାଯାଇଛି।
ବଳରାମ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପ୍ରକୃତରେ ଏଥିରେ କେଉଁମାନେ ସମ୍ପୃକ୍ତି ଥାଇପାରନ୍ତି ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇଥାଇପାରେ?
ଅପୂର୍ବ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ଆମେ ତାକୁ ସ୍ପଷ୍ଟ କରିବାକୁ ଏଇଥିପାଇଁ ଚାହୁଁନୁ, ଯେହେତୁ ଜଣେ ସେ ମହିଳା ଏବଂ ସେ ମରିସାରିଛନ୍ତି, କୁହାଯାଉଛି ଏହା ଏକ ପ୍ରେମ କାହାଣୀ ଥାଇପାରେ ପଛରେ। ତେଣୁ ଯେହେତୁ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିନି, ଆମେ ତେଣୁ ସେ କଥାରେ ଆମେ ସ୍ପଷ୍ଟ ଭାବେ କହିପାରିବା ନାହିଁ ଯେ ପ୍ରକୃତ କାରଣ କଣ ବୋଲି। କିନ୍ତୁ ଏହା ପଛରେ ଆଉ କିଛି ଥାଏ ଅଛି ନା ଏହା ପ୍ରକୃତରେ ୟାଙ୍କୁ ଏକତରଫା ପ୍ରେମ କିମ୍ବା ଆଉ କଣ, ଏଇଟା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ସେଇ ଦିଗ ପ୍ରତି ପୋଲିସର ଯାହା ତଦନ୍ତ ଯାଉଛି, ସେଇ ଦିଗ ପ୍ରତି ଯାଉଛି। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି, ଯୋଉଥିରେ କି ପୋଲିସର ଇନକ୍ୱାରି ଯୋଉ ଚାଲିଛି, ତାପରେ ସ୍ପଷ୍ଟ ହବ। ଆଉ ଏବେ ବର୍ତ୍ତମାନ ତା ସବୁକୁ ଜବତ କରି ଖୋର୍ଦ୍ଧାକୁ ପଠେଇବେ, ପୋଷ୍ଟମର୍ଟମ ପାଇଁ ପଠେଇବା। ବର୍ତ୍ତମାନ ସୁଦ୍ଧା ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ଆସିନାହିଁ, ଗାଁରେ ହିଁ ଶବ ରହିଛି ଏବଂ ଏସଡିପିଓ, ବାଲୁଗାଁ ଏସଡିପିଓ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରୁଛନ୍ତି।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଅଞ୍ଜଳି ଦେହୁରୀଙ୍କୁ କିଏ ହତ୍ୟା କରିଛି ଏବଂ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ପ୍ରତିନିଧି, ଯେ କେସ୍ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।